ଜାଲରେ ମୋଟାବାଡ଼ି ରାଜସ୍ୱ ନିରୀକ୍ଷକ ମନମୋହନ ତ୍ରିପାଠୀ। ନୁଗୁଡୁ ଗ୍ରାମର ହିମାଂଶୁ କୁମାର ସ୍ୱାଇଁଙ୍କଠାରୁ 2500 ଟଙ୍କା ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ଦ୍ୱାରା ଧରାପଡ଼ିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଲିଗାଲ ହେୟାର ସାର୍ଟିଫିକେଟର ଭେରିଫିକେସନର ନକଲ ଦେବା ପାଇଁ ସେ ଲାଞ୍ଚ ନେଉଥିଲେ। ବିଜେପୁର ଉପନିର୍ବାଚନକୁ କୌଶଳ କରି ଜିତିବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରୁଛି ବୋଲି ଅଭିଯୋଗ କରିଛି ବିଜେପି। ବିଜେପୁର ଉପନିର୍ବାଚନ ପାଇଁ ପର୍ଯ୍ୟାପ୍ତ ପରିମାଣର ବିକାଶ ପରିଷଦ ପାଣ୍ଠି, ନିଜସ୍ୱ ପାଣ୍ଠି ତଥା ପଞ୍ଚାୟତରାଜ ପାଣ୍ଠିରୁ ଅର୍ଥ ଦିଆଯାଇଥିବା ବେଳେ ସୁବଳ ସାହୁ ବିଧାୟକ ରହିଥିବା 17 ବର୍ଷ ମଧ୍ୟରେ ଏତେ ଅର୍ଥ ଦିଆଯାଇ ନଥିବା ବୋଲି ସାମ୍ବାଦିକ ସମ୍ମିଳନୀରେ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି। ଏହାସହ ପୋଲିସ ଅଫିସରଙ୍କୁ ଏହି ନିର୍ବାଚନ ମଣ୍ଡଳୀକୁ ବଦଳି କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକା କାମରେ ପିସି ନ ନେବା କହୁଥିବା ବେଳେ ଏବେ ବି 20ରୁ 22% ପିସି କାରବାର ହେଉଛି ବୋଲି ଅଭିଯୋଗ କରିଛନ୍ତି। ଏହାସହ ବିଜେପୁରକୁ ଏନ୍ଏସି ଘୋଷଣା କରାଯିବା ଏବଂ ଜଗଦଲପୁର ଭାୟା ବିଜେପୁର ଦେଇ ସୋନପୁର ପର୍ଯ୍ୟନ୍ତ ଜାତୀୟ ରାଜପଥ ଭାବେ ରୂପାନ୍ତର କରିବାକୁ ଶ୍ରୀ ପୁରୋହିତ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଅଣ ଅନୁଦାନ ପ୍ରାପ୍ତ ଅଧ୍ୟାପକ କର୍ମଚାରୀଙ୍କ ବିଭିନ୍ନ ସମସ୍ୟାରେ ସରକାରଙ୍କ ଅଣଦେଖା ନେଇ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। କର୍ଲାମୁଣ୍ଡା ବ୍ଲକ କୁସୁଳା ସ୍ଥିତ ଅମରଯୁକ୍ତ 3 ମହାବିଦ୍ୟାଳୟରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଅଖିଳ ଓଡ଼ିଶା ବେସରକାରୀ ଅଣ ଅନୁଦାନ କର୍ମଚାରୀମାନଙ୍କୁ ସରକାର ଅବହେଳା କରୁଥିବା ନେଇ ସେମାନେ ଅଭିଯୋଗ କରିବା ସହ 2014 ଜିଆଇଏକୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଇ ସମସ୍ତ ଯୋଗ୍ୟ ବିବେଚିତ ଯୁକ୍ତ 2, ଯୁକ୍ତ 3 ମହାବିଦ୍ୟାଳୟକୁ ଅନୁଦାନ ପରିସରଭୁକ୍ତ କରାଯିବାକୁ ଦାବି ହୋଇଛି। ବଲାଙ୍ଗୀର ଜିଲ୍ଲା ବୋରମାଲ ପଞ୍ଚାୟତ ଘନମହୁଲ ଗ୍ରାମରେ ଚାଲିଥିବା ମା ବସ୍ତ୍ରେନ ଜୀବନ ଜ୍ୟୋତି ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟର ଫାଇନାଲରେ ବଲାଙ୍ଗୀର ଓ ଧୁମସୁ ଦଳ ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ ବଲାଙ୍ଗୀର ଦଳ ଧୁମସୁ ଦଳକୁ 1-0 ଗୋଲରେ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଏହି ଉଦ୍ଯାପନୀ ଉତ୍ସବରେ ତୁରେକେଲା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଭୋଇ, ସମାଜସେବୀ ମନୀଷ ଅଗ୍ରୱାଲ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଆଗାମୀ ଦିନରେ ଖେଳର ବିକାଶ ପାଇଁ ଦୃଷ୍ଟି ଦିଆଯିବ ବୋଲି ଅତିଥିମାନେ ମତ ରଖିଥିଲେ। ରାଜ୍ୟରେ ପାଗ ଶୁଖିଲା ରହିଛି। ଏଭଳି ଆହୁରି 4-5 ଦିନ ଶୁଖିଲା ରହିପାରେ। ଏହାପରେ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହେବାର ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ 28 ତାରିଖ ବେଳକୁ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହେବ। 30ରୁ 31 ତାରିଖ ପର୍ଯ୍ୟନ୍ତ ସେଠାରେ ବର୍ଷା ଲାଗି ରହିବ। ଏଭଳି ପାଗ ପରେ ଦିନର ତାପମାତ୍ରା କେତେକାଂଶରେ କମିବାର ସମ୍ଭାବନା ରହିଛି। ଗତକାଲି ଏଭଳି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହି ପୂର୍ବାନୁମାନ ଅନୁଯାୟୀ 26 ତାରିଖ ପରେ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହେବ। ଏହା ଦେଶର ପଶ୍ଚିମ ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ ଆସିବ। ଏହାର ବିଶେଷ ପ୍ରଭାବ ରହିନପାରେ। ତଥାପି ଉତ୍ତର ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ପରିମାଣର ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ଚାଲିଯିବା ପରେ ଉତ୍ତର ସହ ବିଭିନ୍ନ ସ୍ଥାନରେ ଥଣ୍ଡା ଅନୁଭୂତ ହେବ।